अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଏଇଠି ବସିକି ଆରାମସେ ଇଣ୍ଟରଭ୍ୟୁ ଦିଅ, ଆମେ ବି ଆସୁଛୁ। All the best.
Thank you.
Om ସର୍ବମଙ୍ଗଳ ମଙ୍ଗଳ ଶିବେ ସର୍ବର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ନାରାୟଣୀ ନମସ୍ତେ। ଜୟ ମା କଟକ ଚଣ୍ଡୀ।
ତମେ ଟିକେ ପାଣି ପିଇଦିଅ, କେତେବେଳୁ ଟେନସନରେ ଏପଟ ସେପଟ ହଉଛ।
ମାଲୋ, ମୁଁ କେତେ ଥର କହିଲିଣି, ମୋ ଧନର ଚାକିରି ନହେଲା ପର୍ଯ୍ୟନ୍ତ ମୁଁ ପାଣି ଫାଣି କିଛି ଛୁଇଁବିନି।
ଲେଖା, ମାନସ ଇଣ୍ଟରଭ୍ୟୁ ଦଉଛି, କୋଉ ଯୁଦ୍ଧକୁ ଯାଉନି। ଆରେ ଗୋଡ଼ ହାତ କଣ ହେଇଯିବ, ମୋ କଥା ମାନେ ଚୁପଚାପ ବସିକି ଟିକେ ପାଣି ପିଇ।
ମା, ଆପଣ ମତେ କିଛି କୁହନ୍ତୁନି, ମୁଁ କିଛି କଥା ଶୁଣିବିନି। ଓମ୍ ସର୍ବମଙ୍ଗଳ ମଙ୍ଗଳ ଶିବେ
ଜେଜେମା ତ ଏକଦମ ଠିକ କଥା କହୁଛନ୍ତି। ଆପଣ ତ ଟେନସନ କାହିଁକି ହଉଛନ୍ତି? ମାନସ ଚାକିରି ଛାଡ଼ିଲା ପର୍ଯ୍ୟନ୍ତ ସେ ଟେନସନରେ ନାହାନ୍ତି, ଆପଣ କାହିଁକି ଚିନ୍ତା କରୁଛନ୍ତି?
ମା, ହେ ମା କଟକ ଚଣ୍ଡୀ।
ଖୁଡ଼ି।
ଓମ୍ ସର୍ବମଙ୍ଗଳ ମଙ୍ଗଳ ସାଧିକେ ଶରଣ।
ଖୁଡ଼ି। ମୁଁ ଆପଣଙ୍କର ଅବସ୍ଥା ଜମା ଦେଖିପାରୁନି। ଖୁଡ଼ି।
ଓମ୍ ମା କଟକ ଚଣ୍ଡୀ, ହେ ମା କଟକ ଚଣ୍ଡୀ, ମା ଲୋ ମା, ମା, ହେ ମା କଟକ ଚଣ୍ଡୀ ମା।
ମଝିଆ ଜେଜେମା, ମଝିଆ ଜେଜେମା, ମୁଁ ଯେବେ ବଡ଼ ହେବି ନା, ମୁଁ ବହୁତ ବଡ଼ ଚାକିରି କରିବି ଆଉ ମୁଁ ବହୁତ ଇନକମ୍ କରିବି।
ଶେଷକୁ ତ ସେୟା ହିଁ ହବ ନା, ମାନସ ଚାକିରି ଛାଡ଼ିକି ଘରେ ବସିବେ ଆଉ ତୁ ଯାଇକି ବାହାରେ ଟଙ୍କା ରୋଜଗାର କରିବୁ।
ସୁଷମା, ତାକୁ କହ ମୁହଁରେ ଲଗାମ ଦଉ।
ଭାରତୀ, କଥା କହିବା ପୂର୍ବରୁ ଟିକେ ଭାବି ଚିନ୍ତିକି କଥା କହ। ସେ ପିଲା ଲୋକଟା କଣ କହିଦେଲା, ତା ବୋଲି ତୁ ବି ତା ସହିତ ବାଡ଼ି ଧରିବୁ?
ମା, ମୁଁ କଣ କିଛି ଭୁଲ କହିଲି କି?
ଚୁପ୍ କର, ପୁରା ଚୁପ୍। ଚୁପଚାପ ହେଇ ସେଠି ଠିଆ ହ, ନହେଲେ ଭିତରକୁ ଯା।
ଏ ଘରେ ତ ଯାହା ବି କଲେ ଦୋଷ, ଆଉ କଣ ଆଉ କରିବି, ଚୁପ୍ ହେଇକି ରହିବି।
ମା, ପ୍ଲିଜ ଆପଣ ବସି ପଡ଼ନ୍ତୁ, କେତେ ସମୟ ଏମିତି ଚାଲୁଥିବେ? ଏମିତିରେ ବି ଆପଣଙ୍କ ଆଣ୍ଠୁ ଖରାପ ଅଛି।
ମୋର ଯାହା ହେବା କଥା ହଉ, ମୋ ଧନର ଚାକିରି ନହେଲା ପର୍ଯ୍ୟନ୍ତ ମୁଁ ଏମିତି ମାଙ୍କ ନାମ ସ୍ମରଣ କରୁଥିବି। ଓମ୍
ଜେଜେମା, ଖୁଡ଼ି, ଗୁଡ୍ ନ୍ୟୁଜ୍।
କଣ?
ଆମ ମାନସର ଚାକିରି ଫାଇନାଲ ହେଇଯାଇଛି।
ହେ ମା କଟକ ଚଣ୍ଡୀ, ମା ଲୋ ମା, ମୋ ଡାକ ଶୁଣିଲୁ ଲୋ ମା ତୁ। ହେ ମା କଟକ ଚଣ୍ଡୀ ମା, ମା ଲୋ ମା।
ମାନସ ଦାଦାର ଚାକିରି ହେଇଗଲା, ମାନସ ଦାଦାର ଚାକିରି ହେଇଗଲା, ମାନସ ଦାଦାର ଚାକିରି ହେଇଗଲା, ମାନସ ଦାଦାର ଚାକିରି ହେଇଗଲା।
ଚୁପ୍ କର।
ଏ ସୁଲେଖା, ତମକୁ କିନ୍ତୁ ଗୋଟେ ମଟନ ଭୋଜି ଦେବାକୁ ହବ। ହଁ।
ଶୁଣ, ତମେ ଉପରେ କଣ କରୁଛ ଯେ? ଏଇ ଶୁଭ ଖବରଟା ତଳକୁ ଆସି ନିଜେ ମା ଆଉ ଜେଜେମାଙ୍କୁ ଦେଇଦିଅ।
ବୁଝିଲୁ ମଧୁ, ସତରେ ମା କଟକ ଚଣ୍ଡୀ ତୋ ଶାଶୁକୁ ବଞ୍ଚେଇ ଦେଲେ।
ଏ ଶ୍ରେୟସ, ମୋ ପୁଅ ଚାକିରି ପାଇଛି, ଯୁଦ୍ଧ ଜିତି ସେ, ତାକୁ କଣ ଚଲେଇକି ନେବ? ଉଠିକିନି ଧର ଧର ଧର।
ଭାଇ
ବାବା।
ଭାଇ, ଚଲ ଚଲ।
ये
ଭାଇ, ହୁରେ!
ମୁଁ ପଡ଼ିଯିବି ପଡ଼ିଯିବି।
ଭାଇ, ଜବ୍ ହେଇଗଲା, ଜେଜେମା।
ମୋ ଧନ।
ଖାଲି ଚାକିରି ହେଇଗଲେ କଣ ହବ? କୋଉ ଚାକିରି, କେତେ ଦରମା, ସେସବୁ ବିଷୟରେ ଜାଣିବା ଦରକାର ନା ନାଇଁ?
କଣଟା ଏମିତି ଶୁଖୁଆ ହାଟ ଭଳିଆ ହଉଛି? ଆ ବୋବଉଛ, ପାଟିତୁଣ୍ଡ କରୁଛ। ସୁଷମା, ତମେ କିଛି କହୁନ, ମୁହଁଟା କେମିତି ବନ୍ଦ କରିକି ଅଛ?
ବଡ଼ ବାବା, ମୋର ଚାକିରି।
ହେ, ଦରମା କେତେ କିରେ?
ଷ୍ଟାର୍ଟିଂ 50,000 ଟଙ୍କା। ତାପରେ ବଢ଼ିବ।
ଭଲ ହେଲା ଆଉ ତୁ ତ ଜାଣିଛୁ ୟା ଭିତରେ ଆମ ଘର ଖର୍ଚ୍ଚ ବି ବଢ଼ିଯାଇଛି, ତାପରେ ମୋର ବି ଆଉ ବେପାର ସେତେ ଭଲ ଚାଲୁନି। ଏଣିକି ଟିକେ ତୁ ଅଧିକା ଦବୁ ଘର ପାଇଁ, ଆଉ କ'ଣ।
ଆରମ୍ଭ ହେଇଗଲା ନା ଭାଇ? ପିଲାଟା ଏଯାଏ ଚାକିରିରେ ଜଏନ୍ କରିନି ନା କ'ଣ ଘରକୁ ଟଙ୍କା ଦେବୁ? ମାନେ ତମେ କେମିତିକା ମଣିଷ କେଜାଣି?
ବହୁତ ନୀତି ଶିକ୍ଷା ଆଣିକି ତୁ ଦଉଛୁ। କୋଉ ଦି ଚାରିଟା ପିଲା ତୋ ପାଖକୁ ଆସୁଥିଲେ କ'ଣ ପଢ଼ିବା ପାଇଁ, 2-4 ଟଙ୍କା ଦଉଥିଲୁ ଘରକୁ। ଏବେ ସେତକ ତ ହଉନାହିଁ। ଆଉ କାହାରି ବାପା ତୋ ପାଖକୁ ପିଲା ଛାଡ଼ିବା ପାଇଁ ରାଜି ନୁହନ୍ତି, କାହିଁକିନା ତୁ ଏମିତି ତାକୁ ମଣିଷ କରିଦେଲୁ, ସବୁଗୁଡ଼ା କୁଳାଙ୍ଗାର ହେଇକି ରାସ୍ତାରେ ବୁଲୁଛନ୍ତି। ତାପରେ ତୁ ଆଗରୁ ଗୋଟେ ଥିଲୁ, ଏବେ 2 ଜଣ ହେଲଣି ତମେ। ଆଗକୁ ତୁ ଆହୁରି କେତେ ତୋ ପରିବାର ବଢ଼େଇବୁ ତା ବି ଜଣା ନାହିଁ। ମୁଁ କ'ଣ ମୋ ନିଜ ପାଇଁ ମାଗୁଛି? ଦୋକ୍ତା ଖାଇବି ନା ଗୋଡ଼ାକୁ ଘଷିବି? ପରିବାର ପାଇଁ ମାଗୁଛି, କ'ଣଟା ଅସୁବିଧା ହେଲା?
ଦାଦା, ମୋ ପାଇଁ ଭଲ ପ୍ୟାଣ୍ଟ ସାର୍ଟ କିଣିବ।
ଏକଥା ତତେ କିଏ ଶିଖେଇଲା? ତୋ ମା?
ମାମା ତ ମୋ କାନରେ କହିଲେ, ତମେ କେମିତି ଜାଣିଲ?
ବେଶୀ ଦୁଷ୍ଟ ହେଇଗଲଣି। ମୁଁ କେତେବେଳେ କହିଲି? ହଁ, ଦେବୀ ଧରି ଜାଣିଛୁ ନା?
ମାନସ, କାହାକୁ କିଛି ଦବା ଦରକାର ନାହିଁ, ହେଲେ ଗୋଟେ ବଡ଼ ଭୋଜି ହବା ଦରକାର।
ହଁ, ଠିକ ଅଛି, ସେଥିପାଇଁ ବ୍ୟବସ୍ଥା ବି ହଉ।
ହଁ ଯେ, କିନ୍ତୁ ସୁଲେଖା ଅପା ତ ନିରାମିଷ ଖାଇବେ।
ଆଉ କ'ଣ ପାଇଁ ନିରାମିଷ? ଏବେ ତ ଆପଣଙ୍କ ପୁଅଙ୍କର ବି ଚାକିରି ହେଇସାରିଲାଣି। ମା, ଆଜି ଟିକେ ମଟନ ଆଣିପାରିବା ନା?
ଅପା, ଶୁଣ, ମୁଁ ଆଗ ପୂଜା କରିସାରେ, ତାପରେ ଯାଇକି ଆଇଁଷ ହବ। ଆଉ ସେ ପଇସା କିଏ ଦେବ ଜାଣିଛ? ମନୁ ବାବା ଦେବେ ନା କଣ ମନୁ ବାବା? ମୁଁ ଆଜି ଏତେ ଖୁସି ଯେ ମୁଁ କେମିତି କହିବି ସେ କଥା ମୁଁ ନିଜେ ବି ଜାଣିପାରୁନି। ସତରେ ମୋ ଧନର ଚାକିରି ହେଇଗଲା ଲୋ।
କଥା କ'ଣ, ଏତେ ବଡ଼ ସକ୍ସେସ୍ ପାଇଲା ପରେ ବି ମାନସଙ୍କ ମୁହଁରେ ହସ ନାହିଁ। ଜବ୍ ପାଇଲା ପରେ ବି ସେ ଖୁସି ନାହାନ୍ତି। କାରଣଟା କ'ଣ ହେଇପାରେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।